ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, UG ଏବଂ PG ଆଡ଼ମିସନ ପ୍ରକ୍ରିୟାରେ ହେଲା ବଡ଼ ପରିବର୍ତ୍ତନ। ଉଚ୍ଚଶିକ୍ଷା ବିଭାଗରୁ ଆଜି ଚିଠି ଆସିଛି। ତ କ'ଣ ସେ ଚିଠିରେ ରହିଛି ଏବଂ ଆପଣଙ୍କ ଯେଉଁ ଆଡ଼ମିସନ ପାଇଁ ସାମ୍ସରେ ଟଙ୍କା ଦିଆହେଉଥିଲା, ଆଉ ସାମ୍ସରେ ଟଙ୍କା ଦିଆହେବନି, ତ କେଉଁଠୁ ଟଙ୍କା ଦିଆହେବ? ଯେଉଁମାନେ ଏ ବର୍ଷ +3 ଆଡ଼ମିସନ କରିବେ ଏବଂ PG ଆଡ଼ମିସନ କରିବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, Government of Odisha Higher Education Department ତରଫରୁ ଆପଣଙ୍କର ନୋଟିସଟି ଆସିଛି। 4 ତାରିଖରେ ଆପଣଙ୍କ ନୋଟିସଟି ଆସିଥିଲା। ତ ଦେଖନ୍ତୁ କ'ଣ ରହିଛି, କାହା ପାଖରେ ରହିଛି ନା from Saswat Mishra IAS, Principal Secretary to Government, to କାହା ରହିଛି ନା the Chairman, PG Council, all state public universities coming under Higher Education Department। ତାପରେ ରହିଛି the Principal of all government and non government degree college coming under Higher Education Department। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ସବୁ PG ଏବଂ UG college ଆସିଛି, ତା ପାଇଁ ନୋଟିସଟି ଆସିଛି। ରହିଛି କ'ଣ ସବଜେକ୍ଟ ଦେଖନ୍ତୁ, collection of admission fees from students for PG and UG admission, new system from the session 2022 and 2023 regarding। ତ ରହିଛି କାହା ପାଖକୁ ଦେଖନ୍ତୁ, ରହିଛି ସାର୍ ମ୍ୟାଡ଼ାମ୍ ପାଖକୁ ରହିଛି ଯେ "Madam, sir, in inviting a reference to the subject cited above, the unlike previous years, admission fees for admission into PG or UG course will not be collected from students through SAMS portal during the e-admission period." ତ ଏଇ ବର୍ଷ ଆପଣ ଯେଉଁ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ସାମ୍ସରେ କଲେକ୍ଟେଡ଼ ହେଇଥିଲା ମନି ପିଲାଙ୍କର ଆଡ଼ମିସନ୍, କିନ୍ତୁ ଏ ବର୍ଷ ଆପଣଙ୍କର PG ୟୁଜିର ଆଡ଼ମିସନ୍ କଲେକ୍ଟେଡ଼ ହେବନି ସାମ୍ସ ଦ୍ୱାରା। ତ କ'ଣ ହେବ ନା only after completion of e-admission process or period, students will be required to deposit admission fees in the HELs, where they will finally take admission within a cut off of a date to be notified by the department later. ତ କ'ଣ ଅଛି ଦେଖନ୍ତୁ, ସେମାନେ କେବଳ ଆଡ଼ମିସନ୍ କରିପାରିବେ ଯେବେ ନା ସେମାନେ ଡିପୋଜିଟ୍ କରିବେ ଟଙ୍କା କେଉଁଠି ନା HELs, where they will finally। ଏଠି ଆପଣମାନେ ମନି ଡିପୋଜିଟ୍ କରିସାରିଲା ପରେ ଯାଇକି ଆପଣମାନେ ଆଡ଼ମିସନ୍ କରିପାରିବେ। କେବେ କରିବେ ନା ଆପଣମାନଙ୍କର କଟ୍ ଅଫ୍ ଡେଟ୍ ଆସିବ, ଏଇ ତାରିଖ ଭିତରେ ଆପଣମାନେ ଏଠି ମନି ଡିପୋଜିଟ୍ କରିସାରିଲା ପରେ ହିଁ ଆପଣମାନେ ଆଡ଼ମିସନ୍ କରିପାରିବେ। This is for your kind information and necessary action. ତ ସାର୍ମାନଙ୍କ ପାଇଁ ରହିଛି ଯେ ଆପଣମାନଙ୍କୁ ନୋଟିଫିକେସନ୍ କରିବେ, କେବେ ଆପଣମାନେ ଡିପୋଜିଟ୍ କରିବେ, କେବେ ଆଡ଼ମିସନ୍ ହେବ, ତାର କଟ୍ ଅଫ୍ ଡେଟ୍ ଆପଣମାନଙ୍କୁ ଆସିବ। ତ ଆପଣମାନେ ଆଉ ସାମ୍ସରେ ଆପଣଙ୍କର ଡିପୋଜିଟ୍ ହେବନି, କେଉଁଠି ହେବ ନା HELsରେ ଆପଣଙ୍କର ଡିପୋଜିଟ୍ ହେବ। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍। ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।